ସମ୍ଭାବ୍ୟ ବାତ୍ୟା ଅମ୍ଫାନର ମୁକାବିଲା ପାଇଁ ଜଗତସିଂହପୁର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏଥିସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂରେ ଉପକୂଳବର୍ତ୍ତୀ ତଥା ସମସ୍ତ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। ଆସନ୍ତା 18 ତାରିଖରୁ ଉପକୂଳ ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷା ଓ ପବନ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାରେ ଓଡ୍ରାଫର ତିନୋଟି ଟିମ୍ ପ୍ରସ୍ତୁତ ରହିଥିବା ବେଳେ ଏନ୍ଡିଆର୍ଏଫ୍ର ଏକ 21 ଜଣିଆ ଟିମ୍ ପାରାଦୀପରେ ପହଞ୍ଚିଛନ୍ତି। ସେପଟେ ଜିଲ୍ଲାରେ 42ଟି ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ଥିବା ବେଳେ 562ଟି ବିଦ୍ୟାଳୟ ଓ ଅଙ୍ଗନବାଡି କେନ୍ଦ୍ରକୁ ପ୍ରସ୍ତୁତ ରଖାଯାଇଛି। ଏଥିସହିତ ଅଗ୍ନିଶମ ବିଭାଗ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଯଦି କୌଣସି ସ୍ଥାନରେ ଗଛ କିମ୍ବା ବିଦ୍ୟୁତ୍ ଖୁଣ୍ଟ ଉପୁଡ଼େ, ତାହାକୁ ତୁରନ୍ତ ସଫା କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ବାତ୍ୟାର ଗତିପଥକୁ ଦୃଷ୍ଟିରେ ରଖି ରବିବାରଠାରୁ ଲୋକମାନଙ୍କୁ ସ୍ଥାନାନ୍ତରକରଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ବାତ୍ୟା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରସ୍ତୁତି ବୈଠକର ସମୀକ୍ଷା କରିଥିଲେ। ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ସେହିପରି ଆମ ଜିଲ୍ଲାରେ ଆସି ଗୋଟେ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଲାଣି, ତାକୁ ପାରାଦୀପ ପଠାଯାଇଛି। ଓଡ୍ରାଫ୍ ଟିମ୍ ଆମ ଜିଲ୍ଲାରେ ଅଛି, ତାକୁ ପାରାଦୀପରେ ମୁତୟନ କରାଯିବ ଆଉ ଜଗତସିଂହପୁରରେ ମଧ୍ୟ ରହିବେ। ଆଉ ଗୋଟେ ଓଡ୍ରାଫ୍ ଟିମ୍ ମଧ୍ୟ ଆସୁଛି, ତାକୁ ମଧ୍ୟ ପାରାଦୀପ ପଠାଯିବ।
हम लोग टोटल 21 लोगों के टीम, ये टीम है। हम लोग टोटल 21 बल सदस्य थर्ड बटालियन एनडीआरएफ मुंडली से यहाँ पहुँचे हैं। हाँ, साइक्लोन के समय में जो जो भी सामान का ज़रूरत पड़ता है, दो बोट है, दो OBM है, हमारे पास कटिंग इक्विपमेंट है।